କାର୍ତ୍ତିକ ମାସର ଦ୍ୱିତୀୟ ପଞ୍ଚୁକରେ ବାବା ଧବଳେଶ୍ୱରଙ୍କର ବଡ଼ସିଂହାର ବେଶ ଅନୁଷ୍ଠିତ ହୋଇଛି। କରୋନା ମହାମାରୀ ଯୋଗୁଁ ଧବଳେଶ୍ୱର ପୀଠଟି ଖାଁ ଖାଁ ହୋଇପଡ଼ିଥିବା ବେଳେ ଯେଉଁ ଝୁଲାପୋଲରେ ଶହ ଶହ ଶ୍ରଦ୍ଧାଳୁ ବାବାଙ୍କ ବଡ଼ସିଂହାର ବେଶ ଦର୍ଶନ କରିବାକୁ ଯାଇଥାନ୍ତେ, ସେହି ଝୁଲାପୋଲ ଆଜି ଖାଲି ଖାଲି ଲାଗୁଛି। କେବଳ ସେବାୟତମାନଙ୍କୁ ଛାଡ଼ିଦେଲେ ସୂଚନା ଲୋକସମ୍ପର୍କ ବିଭାଗ ଓ ଦେବୋତ୍ତର ବିଭାଗ କର୍ମଚାରୀଙ୍କ ଛଡ଼ା ଆଉ କେହି ନାହାନ୍ତି। ପ୍ରଶାସନ ତରଫରୁ ସାମ୍ବାଦିକମାନଙ୍କୁ ମନ୍ଦିର ଭିତରକୁ ନଯିବା ପାଇଁ କଟକଣା ଜାରି କରାଯାଇଥିବା ବେଳେ ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ସାମ୍ବାଦିକମାନଙ୍କୁ ଫଟୋ ଓ ଭିଡ଼ିଓ ପଠାଇ ଦିଆଯାଉଛି। କରୋନା ମହାମାରୀରେ ଧବଳେଶ୍ୱର ପୀଠଟି ଯେମିତି ଶ୍ରୀହୀନ ହୋଇପଡ଼ିଛି। ଅନ୍ୟପଟେ ମଞ୍ଚେଶ୍ୱର ଗ୍ରାମରେ ବଡ଼ଓଷା ପାଇଁ ଯେମିତି ପୂଜକମାନଙ୍କ ଘରେ ଆଉ ପୂର୍ବପରି ସରାଗ ନଥିବା ଜଣାପଡ଼ିଛି। କେବଳ ବାବାଙ୍କ ନୀତିକାନ୍ତି ପାଇଁ ଚୁନା କୁଟା ଚାଲିଛି। ସବୁଠି ବିରାଜମାନ କରିଛି କରୋନା। Bureau news, Uday Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।